ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ସପରିବାରକୁ ମୋ ତରଫରୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଆମେ ତିଆରି କରିବା ବେଲପଣା। ବେଲପଣା ଦେହ ପାଇଁ ବହୁତ ଭଲ। ଏଇଠି ମୁଁ ଗୋଟେ ପାଚିଲା ବେଲ ନେଇଛି। ସ୍ୱାଦ ଅନୁସାରେ ଚିନି, ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ନେବେ। କିଛି ଗୋଲମରିଚ ଗୁଣ୍ଡ, ନଡ଼ିଆ କୋରା, ବୁନ୍ଦି, ଗୋଟା କାଜୁ ଏବଂ କାଟି ରଖିଥିଲି କାଜୁ ଏବଂ ଛେନାପୋଡ଼ ନେଇଛି। ଗୋଟେ ଜାଗାରେ କିଛି ପାଣି ନେଇଯାଇଛି ଏବଂ ବେଲକୁ ଭାଙ୍ଗି ସେଥି ଭିତରେ ଥିବା ତା'ର ସବୁ ମାଂସକୁ ଚାମଚ ସାହାଯ୍ୟରେ କୋରି ନେବା। ଏଠି ମୁଁ ସବୁ କୋରି ନେଇଛି ଏବଂ ବେଲ ଭିତରେ ଥିବା ଏଇ ଅଠାଳିଆ ଅଂଶକୁ ତାକୁ କାଢ଼ି ନେବେ। ତାର ମଞ୍ଜି ସବୁ କାଢ଼ି ନେବେ। ମୁଁ ଏଠି ସବୁ ମଞ୍ଜିକୁ କାଢ଼ି ନେଇଛି ଏବଂ ତାକୁ ଭଲ ଭାବରେ ଚକଟି ନେବା। ଏବଂ ତା ଭିତରେ ଯେତେ ସବୁ ଶିରାକୁ ତାକୁ କାଢ଼ି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଚିନି, ନଡ଼ିଆ କୋରା, ବୁନ୍ଦି ଏବଂ ଯେଉଁ କାଟି ରଖିଥିଲି କାଜୁ ତାକୁ ଆଡ଼୍ କରିଦେବା ଏବଂ ଛେନାପୋଡ଼କୁ ତା ସହିତ ଚକଟି ନେବା। ଆପଣ ଛେନାପୋଡ଼ ବଦଳରେ ଛେନା ମଧ୍ୟ ନେଇପାରିବେ। ଏବଂ ସେଥିରେ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଯେତିକି ପାଣିଆ ରଖିବା ପାଇଁ ଚାହିଁବେ ସେତିକି ରଖିବେ। ମୋତେ ବହଳିଆ ବେଲପଣା ଭଲ ଲାଗେନି, ସେଥି ମୁଁ ପାଣିଆ କରିଛି। ଯଦି ଆପଣ ଚାହିଁବେ ସେଥିରେ କଦଳୀ ମଧ୍ୟ ଚକଟିକି ନେଇପାରିବେ। ଏବେ ଗୋଟେ ଗ୍ଲାସ୍ରେ ତାକୁ କାଢ଼ି ନେବା। ମୋ ଭିଡ଼ିଓଟି ଯଦି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବେ ସେଥିରେ ନଡ଼ିଆ କୋରା ଦେଇଦେବା। କିଛି ବୁନ୍ଦି, ଗୋଟା କାଜୁ ଏବଂ ଯେଉଁ ଛେନାପୋଡ଼ ରଖିଥିଲି ସେଥିରୁ ମଧ୍ୟ କିଛି ଦେଇଦେଇଛି। ଏହାକୁ ଥରେ ତିଆରି କରିକି ପିଅନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାନ୍ତୁ। ଆପଣ ଯଦି ଡେଲି ପିଉଛନ୍ତି ତାହେଲେ ଏତେ କିଛି ଦେବା ଦରକାର ନାହିଁ, କେବଳ ବେଲ ଏବଂ ଚିନି ସାହାଯ୍ୟରେ ମଧ୍ୟ ବେଲ କିଛି ଗୋଲମରିଚ ଗୁଣ୍ଡ ଦେଇ ସେହି ପଣା କରିକି ପିଅନ୍ତୁ, ତାହା ଦେହ ପାଇଁ ବହୁତ ଭଲ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।